ଝୁନାରାଣୀ, ମୋ ନ୍ୟୁ ବ୍ଲଗ୍ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, ବିଲରେ ସବୁ ଧାନ ତ ପାଚିଗଲାଣି। ଫାଇନାଲି ଆମର ଦେଖ ବାଡ଼ି ପୁରା ସଫା ହେଇଗଲା। ଏଇଠି ଆସିକି ଆମର ଧାନ ରହିବ, ଏଇଠି ବି ଲିପା ହବ। ଆଉ ଗୋଟେ ଦୁଃଖର ବିଷୟ ଆଜି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଦେଖିଥାନ୍ତୁ। ଇଏ ଆଜି ପୁରା ସେଭିଂ ହେଇ ଦେଖ ବସି ଯାଇଛନ୍ତି। ଇଏ ଆଜି ପଳେଇବେ ବେଙ୍ଗଲୁରୁ, ସେଥିପାଇଁ ଆମ ସମିତିଙ୍କ ମନ ଦୁଃଖ। କିନ୍ତୁ 4ଟା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡୁଛି, କାଳେ ନ ଯାଇ ପାରନ୍ତି, ସେଟା ବି ଗୋଟେ ବଡ଼ କଥା। ଦେଖିବା ଯାହା ହବ। କଣ କହିବି ଆମେ ଆମ ବିଷୟରେ, ଆପଣମାନେ ଜାଣିପାରିବେନି ଏତେ କଷ୍ଟ ଆମର ଯେ ଆପଣମାନେ।
କି କଷ୍ଟ ତୋର, ଖୋଲିକି କହ।
ବହୁତ କିଛି କଷ୍ଟ।
କହ, କି କଷ୍ଟ ତୋର?
ନାହିଁ? ଆମର ଘର ନାହିଁ, ଆମର ରାସ୍ତା ନାହିଁ।
ରହିଛ କୋଉଠି?
ଆମେ ବହୁତ କଷ୍ଟରେ ରହିଛୁ, ଏତେ କଷ୍ଟ ଯେ ଆପଣମାନେ ରହିପାରିବେନି। ବିଲ ମଝିରେ ରହିଛୁ।
ଫେର ଆପଣମାନେ କେମିତି ରହିଛନ୍ତି?
ବିଲ ମଝିରେ ରହିଛୁ, ହିଡ଼ରେ ଚାଲୁଛୁ। ଆପଣମାନେ ହିଡ଼ରେ ଯାଇପାରିବେ? ଦେଖନ୍ତୁ, ଫାଇନାଲି ଆସନ୍ତୁ। ମୁଁ ଆଜି ସତ କହୁଛି, ରିଏଲ।
ତୋ ଜୀବନରେ କେବେ ମିଛ କହିଥିଲୁ?
ମୁଁ ବ୍ଲଗ୍ କରି କରି ଆପଣଙ୍କୁ ସବୁ ଜଣାଇବା ପାଇଁ ଚାହିଁନି, କିନ୍ତୁ ମୋତେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନାହିଁ। ଆପଣ ଭାବିଲେ ଏ ଗୋଟେ କ'ଣ ଏମିତି ଅର୍ଡ଼ିନାରୀ କମେଣ୍ଟ ଭିଡ଼ିଓ କରୁଛନ୍ତି, ଆମେ ତାଙ୍କୁ ଲାଇକ୍ କରିବୁ। ବିଶ୍ୱାସ କଲେନି। ଆପଣ ଥରେ କମେଣ୍ଟ କରନ୍ତୁ, ମୋ କଷ୍ଟ ଯନ୍ତ୍ରଣାଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସବୁ ଜଣାଇବା ପାଇଁ ରାଜି ଅଛି। ଆପଣ ଯଦି ବିଶ୍ୱାସ ନ କରନ୍ତୁ, ଚାଲନ୍ତୁ ଦେଖିବେ।
ଆରେ ଠିକ ଅଛି, ରୁହନ୍ତୁ। ହଉ, ଠିକ ଅଛି, ରୁହନ୍ତୁ, ରୁହନ୍ତୁ। ଆପଣଙ୍କର କ'ଣ କ'ଣ କଷ୍ଟ, କେବେଠୁ କଷ୍ଟ ହେଲା?
କଷ୍ଟ ହେଲାଣି।
କୁହନ୍ତୁ, କୁହନ୍ତୁ, ହସୁଛନ୍ତି କାହିଁକି? କୁହନ୍ତୁ, ଆପଣଙ୍କର କ'ଣ କ'ଣ କଷ୍ଟ କୁହନ୍ତୁ।
ଗୁଲୁ କହିବ।
ଆପଣ କହିବେ କି?
ଏମିତି କମେଡ଼ିଆନ କରିବ।
କହୁନ, ଆପଣଙ୍କର କ'ଣ କ'ଣ କଷ୍ଟ?
ବହୁତ କଷ୍ଟ ଆମର। ଆମର ଜାଗା ନାହିଁ, ରାସ୍ତା ନାହିଁ, ଘର ନାହିଁ, ଦୁଆର ନାହିଁ।
ଏଠି କାହିଁ ରହିଛ ତାହେଲେ?
ମେଡିକାଲ ପ୍ରୋବ୍ଲେମ।
ପଇସା ନାହିଁ।
ପଇସା ନାହିଁ। ମେଡିକାଲ ସ୍ୱାମୀର ରୋଜଗାର ନାହିଁ।
ମୁଁ ବି କହିମି।
ଆମ ଘରେ ସମସ୍ତେ ହେଲେ ଦେହ ଖରାପ, କାହା ମାନେ ମେଡିସିନ ମେଡିସିନ ଖାଇତେ ବି ଆମ ପାଖରେ ପଇସା ନାହିଁ।
ଖଣ୍ଡିଆ କୁଡ଼ିଆ। କଟକ ମେଡିକାଲ ଯାଇକି ଆଡମିସନ ନେଇକି ରହୁନୁ।
ଆମେ ବହୁତ ବହୁତ କଷ୍ଟ କରି କରି ଏ ବ୍ଲଗ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ ଯେ ଟଙ୍କାଟେ ଟଙ୍କାଟେ ଯଦି ଆମ କତିକି ଆସନ୍ତା।
ଆଉ କଣ ଖାଇବାକୁ ପଇସା ଅଛି? ଖାଲି ଚିକେନ ମଟନ?